ଜୟପୁର କୋଟା ଛକରେ ଯୁବଗୋଷ୍ଠୀଙ୍କ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ। କରୋନା ସଚେତନତା ପାଇଁ କୋରାପୁଟ ଜିଲ୍ଲାର ଜୟପୁର, ମାଲକାନଗିରି ଓ ମାଛକୁଣ୍ଡ ଯିବା ରାସ୍ତାରେ କୋଟା ଛକରେ ଯୁବଗୋଷ୍ଠୀ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଚାଲକୋଟା ଗ୍ରାମର ସମାଜସେବୀ କେଦାର ଗୌରୀ ଦାସଙ୍କ ସମେତ କୋଟା ଛକର ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସମାଜସେବୀ ହେମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ଲୋକଙ୍କୁ ମାଗଣାରେ ମାସ୍କ ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଯୁବଗୋଷ୍ଠୀ। ସରକାରଙ୍କ କରୋନା ସଚେତନତା ବାର୍ତ୍ତାକୁ ଯୁବଗୋଷ୍ଠୀମାନେ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନତା ସୃଷ୍ଟି କରିଛନ୍ତି। ପ୍ରଥମେ ଯୁବଗୋଷ୍ଠୀର ସଦସ୍ୟମାନେ ଗାଁର ଗରିବ ଅସହାୟ ଲୋକଙ୍କୁ ମାସ୍କ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ କୋଟା ଛକକୁ ଆସି ଅତିଥିମାନଙ୍କ ଦ୍ୱାରା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ଯଥା ସାମାଜିକ ଦୂରତ୍ୱ ବଜାୟ ରଖିବା, ସାବୁନରେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନତା ରହିବା, ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ସମାଜସେବୀ କେଦାର ଗୌରୀ ଦାସ ଏବଂ କୋଟା ଛକର ଯୁବଗୋଷ୍ଠୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି।
ମୌଲି ପଞ୍ଚାୟତର କୋଟା ଜଙ୍କସନ୍ ଆମର ଯେଉଁଠି, ଏଇଟାରେ ଆମର ଯୁବକ ଭାଇମାନେ ସମସ୍ତେ ମାସ୍କ ବଣ୍ଟନ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲେ। ଏଠାରେ ଆମେ ସମସ୍ତେ ବିଡ଼ିଓ ମହୋଦୟ, ଆମର ତହସିଲଦାର, ସମସ୍ତେ ଆମେ ଏଠାରେ ଉପସ୍ଥିତ ରହିକି ଆଉ ସମସ୍ତ ଯିବା ଆସିବା ଲମତାପୁଟ, ମାଲକାନଗିରି ଯିବା ସମସ୍ତ ବସ୍ ଏମାନଙ୍କୁ ଅଟକେଇଥିଲୁ ଆଉ ସମସ୍ତ ବୁଝେଇଥିଲୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ମାସ୍କ ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଆଉ ଲୋକମାନେ ଆମେ ଆଇଦର ନେକ୍ସଟ ଇଏକୁ ଆମେ ଆଉ ଭୁଲ କରିବୁନି, ଆମେ ପିନ୍ଧିବୁ ବୋଲି ସମସ୍ତେ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ୱେଭ୍ର ସଂକ୍ରମଣର ବିପଦ ଚାଲିଛି। ତେଣୁ ଏହା ପୂର୍ବରେ ଜିଲ୍ଲାପାଳ ମଧ୍ୟ ଆମର ଗତ ମିଟିଂରେ ମଧ୍ୟ ଏହାକୁ ଯେମିତି ସଂକ୍ରମଣକୁ ରୋକାଯାଇପାରିବ ତା ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ତାଗିଦ କରିଛନ୍ତି। ଯାହା ହଉ, ଖୁସିର କଥା, ଆମର ଆଜି ଆମର ଯୁବଗୋଷ୍ଠୀ ବୈପାରିଗୁଡ଼ାର ମିଳିତ ଉଦ୍ୟମରେ ଆମେ କିଛି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଏହାର ଗୋଟେ ଆୱାରନେସ୍ କରିବା ପାଇଁ ଆଜି ପହଞ୍ଚିଛୁ। ଏଠାରେ ଆମର ଇଏ ବିଡ଼ିଓ ସାର୍ ଅଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ବୈପାରିଗୁଡ଼ାର ଯୁବଗୋଷ୍ଠୀ ଏବଂ ବହୁତ ସାମ୍ବାଦିକମାନେ ଏଇଠି ସହଯୋଗ କରୁଛନ୍ତି। ଆମେ ସବୁ ବସ୍ ଛୋଟ ଛୋଟ ଗରିବ ଆଦିବାସୀ ଲୋକମାନଙ୍କୁ ବୁଝେଇକି ମାସ୍କ ବାଣ୍ଟୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସଚେତନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ ଦୃଢ଼ ଭାବରେ ପୁଣି ଆଉଥରେ ମାସ୍କର ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଆହୁରି ଆଗକୁ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାହାକୁ କିଛି ହଇରାଣ କରିବାର ନାହିଁ। ଆମର ଯେମିତି ଲକଡାଉନ୍ ପରିସ୍ଥିତି ସୃଷ୍ଟି ନ ହେବ, ତାହାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି।
ଆଜି ଆମର କରୋନାର ଦ୍ୱିତୀୟ ଲହରର ଯେଉଁ ଭୟାବହତା, ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଆଜି ସ୍ଥାନୀୟ କୋଟା ଜଙ୍କସନରେ ବସ୍ ଯାତ୍ରୀ ଏବଂ ଏସବୁ ପାସର ବାଇ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ମାସ୍କ ୟୁଜ୍ କରିନାହାନ୍ତି, ପିନ୍ଧୁନାହାନ୍ତି, ତାଙ୍କୁ ମାସ୍କର ସଚେତନତା କରାଗଲା ଏବଂ ମାସ୍କର ଉପକାରିତା ବିଷୟରେ କୁହାଗଲା ଏବଂ ମାସ୍କ ମଧ୍ୟ ତାଙ୍କୁ ବଣ୍ଟନ କରାଗଲା।
କାର୍ଯ୍ୟକ୍ରମ ବୋଲି କହିଲେ ଆମର ଯେଉଁ କୋଟା ଜଙ୍କସନ୍ଟା ଅଛି, ଏ ଜାଗାରେ ପ୍ରାୟ ବାହାରୁ ମହିଳାମାନେ, ଲୋକମାନେ, ପାସେଞ୍ଜର ସମସ୍ତେ ଆସୁଛନ୍ତି। ରାମଗିରି, ଦଣ୍ଡାବାଡ଼ି ଚାରିପଟରୁ ଆସୁଛନ୍ତି। ଏଠି ଆମେ ଦେଖିଲୁ ଆମର ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ସମସ୍ତଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ଯିଏକି ଆଙ୍କେ ଆୱାରନେସ୍ ଥିଲେ ମଧ୍ୟ ବାହାର ଲୋକ ଆୱାରନେସ୍ ନାହାନ୍ତି, ମାସ୍କ ପିନ୍ଧୁନଥିଲେ। ସେଥିଲାଗି ଆମେ ଭାଇମାନେ ସମସ୍ତେ ଉମରିଆଗୁଡ଼ାର, କଟା ଗାଁର ଆମେ ସବୁ ଭାଇମାନେ ମିଶିକି କଥାବାର୍ତ୍ତା ହେଲୁ। ହେଇକି ବିଡ଼ିଓ ମହାଶୟଙ୍କୁ ଆଉ ତହସିଲଦାରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ଆସନ୍ତୁ, ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କରିବୁ, ଯଦ୍ୱାରା କି ଲୋକମାନେ ମାସ୍କ କିଣିବାର ସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି, ଆଉ କେତେ ଅସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି। ସେଥିପାଇଁ ଆମେ ନିଜେ ମାସ୍କ କିଣି ଆଣିକି ଆଜି ପ୍ରାୟ 800ରୁ 900 ମାସ୍କ ବାଣ୍ଟିଲୁ, ଯେଉଁଟାକି ଲୋକକୁ ଏକ ତ ଆୱାରନେସ୍ କରିବ, ଆଉ ଯେଉଁମାନେ ପାଇପାରୁନଥିବେ ସେମାନେ ପାଇଲେ। ଆଉ ସମସ୍ତେ ଆମେ କରୋନାର ତ ବହୁତ କ୍ଷୟକ୍ଷତି ହେଇଛି ପୂର୍ବରୁ, ଆମେ ଏମିତିକରି ଆମର ବ୍ୟବସାୟ ବି ହରେଇଥିଲୁ। ସେଇ ଜିନିଷଟା ଆଉ ଥରେ ନ ହେଉ, ଯେ ଆଉ ଥରେ ଲକଡାଉନ୍ ପରିସ୍ଥିତି ନ ଆସୁ, ଆମେ ଆୱାର ହେଇକି ରହିବା। ରହିଲେ କରୋନା ଦୂରେଇକି ରହିବ ସମାଜ ଠାରୁ, ଆମର ବ୍ୟବସାୟ ବି ଠିକ୍ରେ ଚାଲିବ, ଲୋକ ସୁସ୍ଥ ବି ରହିବେ। ସେଥିପାଇଁ ବୋଲି ଆଜି ଏ ପ୍ରୋଗ୍ରାମଟା କରାହେଇଥିଲା।
ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।